ହାଏ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଠି ଗାଧୋଇ ପାଧୋଇକି ଆସିସାରିଲିଣି ସକାଳୁ, ତ ରେଡ଼ି ହେଇସାରିଲିଣି। ଆଉ ଆଜି କ'ଣ ହେଇଛି ନା, ମୁଁ ଯିମି କାଳୀ ଠାକୁର ଦେଖି ଯିବା ପାଇଁ ବାହାରି ସାରିଲିଣି।
ଭଦ୍ରକ ଚରମ୍ପା।
ତ ଭଦ୍ରକ ଚରମ୍ପା ଯିମି। ତ ଏବେ ମୁଁ ବାହାରିନି, 12ଟା ବେଳେ ହିଁ ଆମେ ଯିମୁ। ତ ଆପଣମାନଙ୍କୁ କହିଥିଲି ନା ଗୋଟେ ସରପ୍ରାଇଜ୍ ଅଛି, ଆଉ ସେ ସରପ୍ରାଇଜ୍ଟା ଆଜି ହିଁ କହିବି। ତ ମାନେ ମୁଁ ମିନି ବ୍ଲଗ୍ରେ ହିଁ କହିଦେଇଥିଲି, ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ ଦେଖିବା ସରପ୍ରାଇଜ୍ଟା କ'ଣ ଅଛି।
ଜଗନ୍ନାଥ।
ହାଇ, ଦେଖନ୍ତୁ କିଏ ଆସିଛି।
ଆଉ ଏଇଟା ହେଲା ମୋ ୱାଇଫ, ଏଇଟା ଆମ ଝିଅ, ଆଉ ଆମ ପୁଅ ସେପଟେ ବୁଲିତେ ଯାଇଛି। ଆଉ ତା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ।
ନମସ୍କାର, ମୁଁ ସେତିକି କହିବି, ଆଉ ଆଗକୁ କହିବିନି।
ତ ଏଇଟା ହିଁ ଥିଲା ଆପଣମାନଙ୍କ ପାଇଁ ସରପ୍ରାଇଜ୍। ଆଉ ସେ ଏବେ ଆସିଯାଇଛନ୍ତି। ତ ମୁଁ ଆପଣମାନଙ୍କୁ କହିଥିଲି ନା ତାମିଲନାଡ଼ୁରେ ରୁହନ୍ତି, ତ ଏବେ ଆସିଛନ୍ତି ଗାଁକୁ, କାଳୀ ପୂଜା ପାଇଁ ଛୁଟି ଅଛି, ତ ଗାଁକୁ ପଳେଇ ଆସିଛନ୍ତି ବୁଲାବୁଲି କରି, ଆଉ ବାବୁ ଟିକେ ଦେଖିକି ଯିବେ। ତ ଦେଖନ୍ତୁ ମୋ ହଜବେଣ୍ଡ କେମିତି ଦେଖାଯାଉଛନ୍ତି କହିବେ।
ଆଉ ଆମେ କାଳୀ ପୂଜା ଦେଖି ଯିମୁ ଭଦ୍ରକ ଚରମ୍ପାକୁ। ଆଉ ଆମେ ଭିଡ଼ିଓ ଦେଖେମୁ କାଳୀ ଠାକୁରର, ଆଉ ଆପଣ ଦର୍ଶନ କରିବେ ସେଠି।
ଆମ ଯୋଡ଼ି କେମିତି ଲାଗୁଛି କହିବେ କମେଣ୍ଟରେ। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ତ ଦେଖିଲେ, ଆଉ ଇଏ ହେଉଛି ମୋ ହଜବେଣ୍ଡ।
ହାଇ।
ତ ଏଇଠି ହେଉଛି ରୋଷେଇ ଆରମ୍ଭ ହେଇଯାଇଛି, ଆଉ ଏବେ ରୋଷେଇ କରିଛି ମୁଁ। ତ ଯିବା ପାଇଁ 12ଟା ବେଳେ ଆମେ ଯିବୁ ନା, ତ ସେଥିପାଇଁ ଏଇଠି ଭାତ ବସେଇ ନେଇଛି। ଦେଖନ୍ତୁ, ଭାତ ବସେଇ ନେଇଯାଇଛି, ଆଉ ହେଇନି ଭାତ, ଟିକେ ହେବ ଲାଗୁଛି। ଆଉ ଏଠି ଆଜି ରନ୍ଧା ହେବ ଆମର, ଦେଖନ୍ତୁ ଏଇଠି ଫୁଲକୋବି ଆଳୁର ତରକାରୀ ହେବ। ଆଉ ଏଠି ବିନ୍ସ, ଆଉ ହଁ ବିନ୍ସ ଭଜା ହେଇସାରିଛି, ଖାଲି ତରକାରୀ ହେବ
ସେପଟେ କାଟିଲେ ତା ମନ।
ସେତିକି। ଆଉ ଚାଲନ୍ତୁ ଯିବା, ଭିଡ଼ିଓଟା ବ୍ଲଗ୍ଟା ଭାବୁଥିଲି ଏଇଠି ହିଁ ଶେଷ କରିଦେଉଛି, ଆଉ ଦେଖିବା ନେକ୍ସଟ ବ୍ଲଗ୍ରେ। ତ ରଖୁଛି, ବାଏ ବାଏ।